ଝାରସୁଗୁଡ଼ାରେ ସମ୍ବଲପୁର ଭଳି ଚିତ୍ର। ହୋମଗାର୍ଡ ଚାକିରି ପାଇଁ ଏଠି ବି ଆଶାୟୀଙ୍କ ଭିଡ଼। ଜିଲ୍ଲାରେ ଖାଲି ପଡ଼ିଥିବା ହୋମଗାର୍ଡ ପଦ ପାଇଁ ଆଜି ଅନୁଷ୍ଠିତ ହେଉଛି ଲିଖିତ ପରୀକ୍ଷା। 102 ପଦବୀ ପାଇଁ ମୋଟ 4040 ଜଣ ପରୀକ୍ଷା ଦେବାକୁ ମନୋନୀତ ହୋଇଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ହେବ ପରୀକ୍ଷା। ଏହି ପରୀକ୍ଷାରୁ 1010 ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଯିବେ। ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ତାକୁ ଦୃଷ୍ଟିରେ ରଖି ପରୀକ୍ଷାସ୍ଥଳରେ ପର୍ଯ୍ୟାପ୍ତ ପୋଲିସ ମୁତୟନ କରାଯାଇଛି। ହୋମଗାର୍ଡ ଚାକିରି ପାଇଁ ଆଶାୟୀଙ୍କର ଭିଡ଼ ରହିଛି। ଜିଲ୍ଲାରେ ଖାଲି ପଡ଼ିଥିବା ହୋମଗାର୍ଡ ପଦ ପାଇଁ ଆଜି ଅନୁଷ୍ଠିତ ହେଉଛି ଲିଖିତ ପରୀକ୍ଷା। 102 ପଦବୀ ପାଇଁ ମୋଟ 4040 ଜଣ ପରୀକ୍ଷା ଦେବାକୁ ମନୋନୀତ ହୋଇଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ଇଏ ପରୀକ୍ଷା ହେବ। ଏହି ପରୀକ୍ଷାରୁ ଯେଉଁମାନେ କି 1010 ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଏମାନେ ଯିବେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ପ୍ରଶାନ୍ତ, କିଭଳି ଦେଖୁଛନ୍ତି ଆପଣ ପରୀକ୍ଷା ପାଇଁ ସମସ୍ତ ପ୍ରକାର ଇଏ ବ୍ୟବସ୍ଥା ପ୍ରସ୍ତୁତି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି, ଚାକିରି ଗୋଟେ ପ୍ରକାରର ଏତେ ଆବଶ୍ୟକତା ହେଇଗଲାଣି ଲୋକଙ୍କ ଜୀବନରେ, ତାକୁ ନେଇ ପ୍ରତିଯୋଗିତା ଏତେ ବଢିଯାଇଛି, ସେଭଳିଆ ପ୍ରତିଯୋଗିତା ଦେଖିବାକୁ ମିଳୁଛି ଝାରସୁଗୁଡ଼ାରେ। କାରଣ ଝାରସୁଗୁଡ଼ାରେ ହୋମଗାର୍ଡ ପଦବୀ ପାଇଁ ଯୋଉ ପରୀକ୍ଷା ଆରମ୍ଭ ହେଇଛି, ମୁଁ କ୍ୟାମେରା ପର୍ସନକୁ ଦେଖେଇବି। ବର୍ତ୍ତମାନ ପରୀକ୍ଷାରେ ବସିଛନ୍ତି, ଯାହାକୁ ପରୀକ୍ଷା ହଲ୍ ଆମେ କହିପାରିବା, ଯଦିଓ ଖୋଲା ପଡ଼ିଆରେ ବସିଛନ୍ତି, ରିଜର୍ଭ ପଡ଼ିଆରେ ବସିଛନ୍ତି। ପାଖାପାଖି 4000ରୁ ଉର୍ଦ୍ଧ୍ୱ ଯୋଉମାନେ ଆଶାୟୀ ରହିଛନ୍ତି। ଏଠି 102ଟି ପୋଷ୍ଟ ବାହାରିଥିଲା ହୋମଗାର୍ଡ ପଦବୀ ପାଇଁ। 4040 ପିଲା ଆଜି ପରୀକ୍ଷା ଦଉଛନ୍ତି, ରିଟିନ୍ ଏକ୍ଜାମ ଦଉଛନ୍ତି, ଯାହା ସକାଳ 8:30ରୁ ଆରମ୍ଭ ହେଇଛି, 10ଟା ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରୁ 1010 ଜଣ ପିଲାଙ୍କୁ ସିଲେକ୍ସନ କରାଯିବ। ଅର୍ଥାତ୍ ପ୍ରତି 40 ଜଣରେ ଗୋଟିଏ ପିଲା ନିଯୁକ୍ତି ପାଇବାର ସମ୍ଭାବନା ଅଛି। ତେଣୁକରି 102 ପିଲାଙ୍କୁ 4040ରୁ 1010 ପିଲା ଏଠୁ ସିଲେକ୍ସନ ହେବେ ରିଟିନ୍ରୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଫିଜିକାଲ ପରୀକ୍ଷା ହେବ ଏବଂ ଫିଜିକାଲ ପରୀକ୍ଷା ହେବା ପରେ ସେଥିରୁ 102 ଜଣକୁ ବଛାଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କେତେ ପ୍ରତିଯୋଗିତାମୂଳକ ହେଇଯାଇଛି ପରୀକ୍ଷା, ତା ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇପାରୁଛି। ଇଏ ହଉଛି ପରୀକ୍ଷା ହଲ୍, ଦେଖନ୍ତୁ ସିଧାସଳଖ ଏ ଚିତ୍ର ଯେ ପିଲାମାନେ ବସିଛନ୍ତି, ବର୍ତ୍ତମାନ ରିଟିନ୍ ଏକ୍ଜାମିନେସନ ଚାଲିଛି। ରିଟିନ୍ ଏକ୍ଜାମିନେସନ ପରେ ଏମାନେ ଏଠାରୁ ଉଠିବେ, କିନ୍ତୁ ଏ ପରୀକ୍ଷାକୁ ନିୟନ୍ତ୍ରଣ କରିବା ପାଇଁ ନିଜେ ଏସପି ପରୀକ୍ଷା ହଲ୍ ଭିତରେ ରହିଛନ୍ତି, ଏସଡିପିଓ ସେଠାରେ ରହିଛନ୍ତି। ପର୍ଯ୍ୟାୟକ୍ରମେ ସେ ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ କରୁଛନ୍ତି ପିଲାମାନଙ୍କର ସୁବିଧା ପାଇଁ, କିଭଳି ଭାବରେ ସେମାନେ ପରୀକ୍ଷାକୁ ଆଟେଣ୍ଡ କରିବେ ଏବଂ ସମସ୍ତେ ଭଲରେ ପରୀକ୍ଷା ଦେଇପାରିବେ ସେ ସୂଚନା ମଧ୍ୟ ଦିଆଯାଉଛି। ତା ସହିତ ଯୋଉ କିଭଳି ଶାନ୍ତି ଶୃଙ୍ଖଳା ପରୀକ୍ଷା ହବ ତାକୁ ମଧ୍ୟ ଦେଖିବା ପାଇଁ ଚାରିପଟେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ପୋଲିସ ଅଫିସର ମାନେ ଅଛନ୍ତି। ଆମେ ଟିକେ ପରିସର ବାହାରେ ମଧ୍ୟ ଦେଖିବା ଦୃଶ୍ୟ। ଦେଖନ୍ତୁ ପିଲାମାନେ କିଭଳି ଭାବରେ ଏଠି ତାଙ୍କର ବ୍ୟାଗକୁ ରଖିଛନ୍ତି, ଏ ଦୃଶ୍ୟ ବି ମଧ୍ୟ ଆମେ ଟିକେ ଦେଖେଇବା। ଯୋଉ ପିଲାମାନେ ଆସିଛନ୍ତି ଆଜି ଏଠି ପରୀକ୍ଷା ଦେବା ପାଇଁ, ବ୍ୟାଗକୁ ଧାଡ଼ିରେ ରଖିଛନ୍ତି। ସକାଳୁ ଯେତେବେଳେ ସେମାନେ ଆସିଥିଲେ ଏଠି ତାଙ୍କର ବ୍ୟାଗକୁ ରଖିଥିଲେ ଏବଂ ଏଠି ଲାଇନ କରିଥିଲେ। ଲାଇନ କରିବା ପରେ ତାଙ୍କର ସ୍କ୍ରୁଟିନି ହେଇଥିଲା। ସ୍କ୍ରୁଟିନି ପରେ ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଜଣେ ଜଣେ କରି ଗୋଟିଏ ପିଲାକୁ ସେମାନଙ୍କୁ ପରୀକ୍ଷା ହଲକୁ ଛଡା ଯାଇଥିଲା। ତା ବାହାରେ ଏଠି ପିଲାଙ୍କର ଗାର୍ଡିଆନ ମାନେ ମଧ୍ୟ କିଛି ପରିମାଣରେ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି, କାରଣ ତାଙ୍କ ପିଲାମାନେ ମଧ୍ୟ ପରୀକ୍ଷା ଦେବାକୁ ଆସିଛନ୍ତି। ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଆମ ପିଲା ପରୀକ୍ଷାରେ ପାସ୍ କରିବେ, ଉତ୍ତୀର୍ଣ୍ଣ ହେବେ ଏବଂ ଚାକିରି କରିବେ। ତେଣୁ ହୋମଗାର୍ଡ ପରୀକ୍ଷା ପାଇଁ ଯୋଉ କୁହାଯାଉଛି, ଯାହା ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍ ଯାହା ରଖାଯାଇଛି, କିନ୍ତୁ ଏ ଭିତରେ ଏଭଳି ଅନେକ ପିଲା ଅଛନ୍ତି ଯୋଉମାନେ ଉଚ୍ଚ ଶିକ୍ଷିତ ଏବଂ ଉଚ୍ଚ ଶିକ୍ଷିତ ହୋଇ ସେମାନେ କିଏ ଗ୍ରାଜୁଏସନ କରିଛି, କିଏ ଇଞ୍ଜିନିୟରିଂ ଡିଗ୍ରୀ କରିଛି, ଏଭଳି ପିଲାମାନେ ମଧ୍ୟ ଏ ଭିତରେ ପରୀକ୍ଷା ଦଉଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଷ୍ଟ ଯାହା ବି ହଉ, ସରକାରୀ ଚାକିରି ଖଣ୍ଡେ, ଯଦିଓ ହୋମଗାର୍ଡ ଚାକିରିଟା ସରକାରୀ ଚାକିରି ଭାବରେ ଗ୍ରହଣ କରାଯାଏ ନାହିଁ, ତାକୁ ଏକ ପ୍ରକାର ସେବା ମନୋବୃତ୍ତି ଭାବରେ କାମ କରାଯାଇଥାଏ ବୋଲି କୁହାଯାଏ। ସରକାରଙ୍କ ପକ୍ଷରୁ ତାଙ୍କ ସହିତ ଯୋଉ ଚୁକ୍ତିନାମା କରାଯାଏ, ସେ ଚୁକ୍ତିନାମା ଅନୁସାରେ ସେମାନେ ତାହା କରିଲେ ମଧ୍ୟ ତା ପ୍ରତି ମଧ୍ୟ କେତେ ଲୋକଙ୍କର ରହିଛି ପିଲାଙ୍କର ଯେ ଚାକିରି ଯେହେତୁ ମିଳୁନାହିଁ, ଚାକିରି ଗୋଟେ ପ୍ରକାରର ସ୍ୱପ୍ନ ହେଇଯାଇଛି ସରକାରଙ୍କ ପାଖରେ କାମ କରିବା। ତେଣୁ ନିଶ୍ଚିତ ଭାବରେ ଏଭଳି ପରିସ୍ଥିତିରେ ଏତେ ପରିମାଣର ଯୁବକ ଯୋଉମାନେ ପରୀକ୍ଷା ଦଉଛନ୍ତି, ସେମାନେ ଆଶା ରଖିଛନ୍ତି ଯେ ଏଥିରୁ ଉତ୍ତୀର୍ଣ୍ଣ ହେଲେ ସେମାନେ ସେବାରେ ଯୋଗ ଦେବେ, କାମ କରିବେ। ତେଣୁ କୁହାଯାଇପାରେ ଯେ ସରକାରୀ ଚାକିରି ପାଇଁ ଯୋଉ ପ୍ରତିଯୋଗିତା, ସେଥିରେ ଅଂଶଗ୍ରହଣ କରିବା ପାଇଁ କେହି ପଛେଇ ନାହାନ୍ତି। ଯାହା ଆମ ପାଖରେ ସୂଚନା ରହୁଛି, 7000ରୁ ଉର୍ଦ୍ଧ୍ୱ ପିଲା ଆବେଦନ କରିଥିଲେ। ସେମାନଙ୍କର ସ୍କ୍ରୁଟିନାଇଜ ପରେ 4040 ପିଲାଙ୍କୁ ଏଠି ସିଲେକ୍ସନ କରାଯାଇଛି। ସିଲେକ୍ସନ ପ୍ରୋସେସରେ 4040 ପିଲା ଆଜି ଆସି ଏଠି ପରୀକ୍ଷା ଦଉଛନ୍ତି। ସେ ଭିତରୁ 1010 ପିଲା ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟ ଇଣ୍ଟରଭ୍ୟୁକୁ ଯିବେ। ତେଣୁ ଏ ପରୀକ୍ଷା ପରେ ପରବର୍ତ୍ତୀ ପର୍ଯ୍ୟାୟ ଇଣ୍ଟରଭ୍ୟୁ ସିଲେକ୍ଟ ତାରିଖ ଧାର୍ଯ୍ୟ କରାଯିବ, ଯାହା ଏସପି ନିର୍ଦ୍ଧାରଣ କରିବେ ଏବଂ ତାପରେ ତାଙ୍କର ପରୀକ୍ଷା ହେବ। କାରଣ ଆପଣ ଜାଣିଛନ୍ତି, ସମ୍ବଲପୁରରେ ମଧ୍ୟ ଏଇଭଳି ଏକ ପରୀକ୍ଷା ହେଇଥିଲା ବିଗତ କିଛି ଦିନ ତଳେ, ଯାହାକୁ ନେଇ ଚାରିଆଡେ ଚର୍ଚ୍ଚା ହେଇଥିଲା ଯେ 8000 ପିଲା ଏକକାଳୀନ ଗୋଟେ ପଡିଆରେ ପରୀକ୍ଷା ଦଉଥିଲେ। ତ ସେଇଭଳି ପରିସ୍ଥିତି ସବୁ ଜାଗାରେ ସୃଷ୍ଟି ହେଇଛି, କାରଣ ସୁନ୍ଦରଗଡ଼ରେ ମଧ୍ୟ ସେଇ ସମାନ ସ୍ଥିତି ହେଇଥିଲା। ସୁନ୍ଦରଗଡ଼ ରିଜର୍ଭ ପଡିଆରେ ମଧ୍ୟ ନିକଟରେ ପରୀକ୍ଷା ହେଇଥିଲା, ସେଠାରେ ମଧ୍ୟ 8000 ପିଲା ପରୀକ୍ଷା ଦେଇଥିଲେ। ଆଜି ଏଠି 4000 ପିଲା ପରୀକ୍ଷା ଦଉଛନ୍ତି। ତେଣୁ ନିଶ୍ଚିତ ଭାବରେ ପରୀକ୍ଷା ଦଉଛନ୍ତି, ସମସ୍ତଙ୍କ ଭିତରେ ଆଶା ଅଛି ସେମାନେ ଉତ୍ତୀର୍ଣ୍ଣ ହେବେ, ଆଗକୁ ଯାଇକିରି ସେବା କରିବେ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରଶାନ୍ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଏ ପଡ଼ିଆରେ ପରୀକ୍ଷା କରାଯାଉଛି। ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ମଧ୍ୟ ପିଲାମାନେ ଦେଉଛନ୍ତି। ପ୍ରଶାନ୍ତ ଆମ ପ୍ରତିନିଧି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।